ଓଡ଼ିଶାରେ ବି କେଜରିୱାଲ।
ଓଡ଼ିଶାରେ ବି କେଜରିୱାଲ। ଆମେ ଦିଲ୍ଲୀରେ ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି, ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷାର ରାଜନୀତି ନେଇକି ଆସିଥିଲୁ, ପ୍ରଥମେ ଲୋକମାନେ ଆମକୁ ହସିଥିଲେ, ତାପରେ କହିଥିଲେ ଇଏ ଗୋଟେ କେବଳ ରାଜନୈତିକ ଧୂଆଁବାଣ।
ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିକୁ ନେଇ ଦିଲ୍ଲୀ ମଡେଲ।
ଟିଚର ଠିକ ସେ ପାଠ ଜାଣିଥିବ, ତାହେଲେ ସେ ଭଲ ପାଠ ପଢ଼େଇ ପାରିବ।
ଯାହା କେବଳ ଦେଶରେ ନୁହେଁ, ବରଂ ବିଦେଶର ବି ଚର୍ଚ୍ଚା। ଦିଲ୍ଲୀ ମଡେଲ ପଞ୍ଜାବ ପ୍ରଦେଶରେ ଗ୍ରହଣ ହେବା ପରେ ଏକ ସର୍ବେକ୍ଷଣ ଅନୁସାରେ ଭାରତବର୍ଷର 13 ରାଜ୍ୟରେ ସାଧାରଣ ଜନତା ଚଳିତ ଶାସନରେ ନାଖୁସ ଓ ବିକଳ୍ପ ଭାବରେ ଆମ ଆଦମୀ ପାର୍ଟି ସରକାର ପାଇଁ ମନ ବଳାଇଛନ୍ତି।
ଆମ ଆଦମୀ ପାର୍ଟି ନିଶ୍ଚୟ ଆସିବ, କାହିଁକି ନା ଆମର ସଂଗଠନକୁ ଯଦି ଆମ୍ଭେମାନେ ଏକତା ହୋଇ ସଂଗଠନକୁ ମଜବୁତ କରିବା, ବ୍ୟବସ୍ଥାର ପରିବର୍ତ୍ତନ କରିବା, ଦିଲ୍ଲୀ ମଡେଲକୁ ଆମେ ଓଡ଼ିଶାକୁ ଆଣିବା, ଘରେ ଘରେ ଆମର ବାର୍ତ୍ତା ପହଞ୍ଚାଇବା, ତାହେଲେ ଜନତାମାନେ ଆମର ଏଇ ପରିବର୍ତ୍ତନର କଥାରେ ସେମାନେ ନିଶ୍ଚୟ ସୁଦୃଢ଼ କରିବେ, ଏକତା ହେବେ। ଏକତା ହେଲେ ଆମର ନିଶ୍ଚୟ ଆମ ଆଦମୀ ପାର୍ଟି ଆଗକୁ ବଢିବ, ଆମ ସଂଗଠନ ମଜବୁତ ହବ। ବ୍ୟବସ୍ଥା
ଦେଖନ୍ତୁ, ଆପ୍ର ଭବିଷ୍ୟତ ଏବେ ଆମକୁ ଦେଖିବାର ନାହିଁ, ଏବେ ଆଗକୁ ସରକାରଙ୍କର ଦେଖିବାର ଅଛି, ଆମ ଯୁବପିଢ଼ିମାନଙ୍କୁ ଦେଖିବାର ଅଛି। ଆମ ଆଦମୀ ପାର୍ଟି ଗୋଟେ ଏମିତିଆ ସରକାର ଯିଏକି ସବୁଠୁ ସର୍ବପ୍ରଥମେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଯିଏକି ଜୋର ପକାଉଛି। ଆଜିର ସମାଜରେ ଦେଖନ୍ତୁ, ଏ ଯୁବପିଢ଼ି ଆଜି ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି, ସେମାନେ କେବଳ ଆମ ଆଦମୀ ପାର୍ଟି ପାଇଁ ଆସିନାହାନ୍ତି, ସେମାନେ ଏହାର କନଷ୍ଟିଟ୍ୟୁସନଟା ଦେଖିକି ଆସିଛନ୍ତି। ଯେହେତୁ ସେମାନେ ଦେଖୁଛନ୍ତି ଗୋଟେ ନୂଆ ସଂକଳ୍ପ ଆସିଛି, ଓଡ଼ିଶା ଗୋଟେ ରାଜନୀତିରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି।
ତାପରେ ଆମେ ଦିଲ୍ଲୀରେ ବ୍ୟବସ୍ଥା ପରିବର୍ତ୍ତନ କରି ଦେଖେଇଲୁ, ବିଜୁଳି ଫ୍ରି କଲୁ, ପାଣି ଫ୍ରି କଲୁ, ସ୍ୱାସ୍ଥ୍ୟ ଶିକ୍ଷାରେ ଆମେ ବିଶ୍ୱସ୍ତରୀୟ ଗୁଣାତ୍ମକ ମାନ ଅନୁଷ୍ଠାନ କରିପାରିଲୁ।